ରାଜଧାନୀ ଦିଲ୍ଲୀରେ ବିସ୍ଫୋରଣ ପରେ ଓଡ଼ିଶାରେ ହାଇଆଲର୍ଟ। ଭୁବନେଶ୍ୱରରେ ବିମାନ ବନ୍ଦର ସହ ରେଳ ଷ୍ଟେସନର ବଢ଼ିଲା ସୁରକ୍ଷା। ରାଜ୍ୟର ଜଳପଥ ଏବଂ ସ୍ଥଳପଥ ସୀମାରେ 24 ଘଣ୍ଟିଆ ପାଟ୍ରୋଲିଂ ଜାରି। ପର୍ଯ୍ୟଟନର ସହର ପୁରୀରେ ସୁରକ୍ଷା ବ୍ୟବସ୍ଥା ହେଲା ଅଧିକ କଡ଼ାକଡ଼ି। ବଜାର, ରେଳ ଷ୍ଟେସନ, ବସ୍ ଟର୍ମିନାଲ, ଧାର୍ମିକ ସ୍ଥଳ ଉପରେ ନଜର। ଦିଲ୍ଲୀ ଲାଲକିଲ୍ଲା ନିକଟରେ ବିସ୍ଫୋରଣ ପରେ ଓଡ଼ିଶାରେ ହାଇଆଲର୍ଟ। ଭୁବନେଶ୍ୱର ବିମାନ ବନ୍ଦରରେ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା, ବଢ଼ିଛି ସର୍ଭିଲାନ୍ସ। କ୍ୟୁଆର୍ଟି ଟିମ୍ ସାଙ୍ଗକୁ ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ଲଗାତାର ଭାବରେ ବିମାନବନ୍ଦର ବାହାରେ ଏବଂ ଭିତରେ ପଇଁତରା ମାରୁଛନ୍ତି। ସେପଟେ ରାଜ୍ୟରେ ସମସ୍ତ ପ୍ରକାରର ପରିସ୍ଥିତିକୁ ମୁକାବିଲା ପାଇଁ ପୋଲିସ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି ଯୋଗେଶ ବାହାଦୁର ଖୁରାନିଆ। ଏନେଇ ସୋମବାର ରାତିରେ କଟକ ବାଲିଯାତ୍ରା ଆୟୋଜନ ସ୍ଥଳକୁ ଗସ୍ତ କରି ସେଠାରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ ଡିଜିପି। ଜନସମାଗମ ସ୍ଥଳ, ବଜାର, ରେଳ ଷ୍ଟେସନ, ବସ୍ ଟର୍ମିନାଲ, ଧାର୍ମିକ ସ୍ଥାନ ସମେତ ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ପାଟ୍ରୋଲିଂ ବଢ଼ାଇବା ଉପରେ ଡିଜିପି ଗୁରୁତ୍ୱାରୋପ କରିଛନ୍ତି।
ବାଲିଯାତ୍ରା ପଡ଼ିଆ ସବୁ ଜାଗାରେ ଇଲେକ୍ଟ୍ରୋନିକ୍ ସର୍ଭେଲେନ୍ସ ଭିତରେ ଅଛି। ପର୍ଯ୍ୟାପ୍ତ ପରିମାଣରେ ସିସିଟିଭି ଖଞ୍ଜା ଯାଇଛି और पर्याप्त ପରିମାଣରେ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଆମର ତରଫରୁ ପୁରା ଚେଷ୍ଟା ରହିଛି ଯେମିତି କିଛି ଅଘଟଣ ନ ଘଟିବ।
ରାଣ୍ଡମଲି ଆମେ ବ୍ୟାଗେଜ ଚେକ୍ କରୁ ସ୍କ୍ରିନରରେ, ଆମର ଯେଉଁ ଏକ୍ସରେ ସ୍କ୍ରିନର ଅଛି, ସେଗୁଡ଼ା ସବୁ 100% କରାହେଇଛି। ତାପରେ ପ୍ଲସ୍ ନାକା ଟୁ ଏଣ୍ଟର ଏୟାରପୋର୍ଟ, ସେଟା ବି ଷ୍ଟେଟ୍ ପୋଲିସ କି ଆଡ଼ଭାଇସ୍ କରାହେଇଛି ନାକା କରିବା ପାଇଁ। ପ୍ଲସ୍ ଆଉ ଆମର QRT team ଯେଉଁ ଅଛନ୍ତି, ସେମାନେ promptly now they are doing more rounds.
ପର୍ଯ୍ୟଟନର ସହର ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୁରୀ ଜିଲ୍ଲାର ସମସ୍ତ ପ୍ରବେଶ ପଥରେ ପୋଲିସର ନାକା ଚେକିଂ ଜାରି ରହିଛି। ରେଳ ଷ୍ଟେସନ, ଶ୍ରୀମନ୍ଦିର ଏବଂ ତାର ଚତୁଃପାର୍ଶ୍ୱରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଶ୍ରୀମନ୍ଦିର ସହିତ ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ଫୋର୍ସ ମୁତୟନ ହେବା ସହ ବନ୍ଧୁକଧାରୀ ନିୟୋଜିତ ହୋଇଛନ୍ତି। ସେହିପରି ବାଲେଶ୍ୱରରେ ବିଭିନ୍ନ ସ୍ଥାନରେ ପୋଲିସର କଡ଼ାକଡ଼ି ଚେକିଂ, ବିଭିନ୍ନ ଛକରେ ନାକା କରାଯିବା ସହ ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରେ ପୋଲିସ ରଖିଛି ତୀକ୍ଷ୍ଣ ନଜର। ଏହାସହ ପୂର୍ବାଞ୍ଚଳ ପୋଲିସ ଅଧୀନରେ ଥିବା 5 ସାମୁଦ୍ରିକ ଥାନାକୁ ଆଲର୍ଟ ଜାରି କରାଯାଇଛି। ସେହିପରି ଚାନ୍ଦିପୁର ସ୍ଥିତ ଡିଆରଡିଓ ଅଞ୍ଚଳରେ ସୁରକ୍ଷା ଅଧିକ କଡ଼ାକଡ଼ି କରାଯାଇଛି।
ଅଲରେଡି ଆମର ସବୁ ଆଇଏସି ସାଙ୍ଗରେ ମିଟିଂ ହେଇଛି। ସେମାନଙ୍କୁ କୁହାଯାଇଛି କି ଯେତେ ବି ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି, ସେଠି ସେମାନେ ନାକା ଇମିଡିଏଟଲି ଆକ୍ଟିଭ କରିବେ ଆଉ ଯେତେ ବି ଲୋକ ଏଣ୍ଟ୍ରି କରୁଛନ୍ତି, ସେମାନଙ୍କର ପ୍ରପର ଭେରିଫିକେସନ କଲା ପରେ ହିଁ ସେମାନଙ୍କୁ ଆଲାଉ କରିବେ।
ଡିଜି ସାର୍ଙ୍କ ନିର୍ଦ୍ଦେଶରେ ସିକ୍ୟୁରିଟି ଏନହାନ୍ସ କରାହେଇଛି। ଯେଉଁ ରୁଟିନ୍ ପୋଲିସ ସିକ୍ୟୁରିଟି ଥାଏ, ପୋଲିସ ଚେକିଂ, ନାକା, ତାକୁ ଆଜି ବଢ଼ାଯାଇଛି ସମଗ୍ର ରେଞ୍ଜରେ ତିନିଟି ଯାକ ଜିଲ୍ଲାରେ ଏବଂ ସ୍ୱୟଂ ସିନିୟର ଅଫିସର୍ସ ଆଜି ସେଇ ସିକ୍ୟୁରିଟି ଗୁଡ଼ାକ ତଦାରଖ କରୁଛନ୍ତି। ତ ମୁଁ କହିବି ଗୋଟେ ଆମେ ଫୋକସ୍ଡ ଏରିଆରେ ଇମ୍ପୋର୍ଟାଣ୍ଟ ଭାଇଟାଲ ଇନଷ୍ଟଲେସନ୍ ସବୁ, ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ, ଯେଉଁଠି ସିକ୍ୟୁରିଟିର ଆବଶ୍ୟକତା ଥାଏ, ତାକୁ ଆଉ ଟିକେ ତୀକ୍ଷ୍ଣ ନଜରରେ ରଖାହେଇଛି।
ସବୁ ସହରର ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟରେ ଚାଲିଛି ନାଇଟ୍ ବ୍ଲକିଂ ଚେକିଂ। ବିଭିନ୍ନ ହୋଟେଲଗୁଡ଼ିକ ଯାଞ୍ଚ ପାଇଁ ସବୁ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସୁରକ୍ଷା ଦାୟିତ୍ୱରେ ଏସ୍ଟିଜି, ଏସ୍ଟିୟୁ, ଅର୍ଦ୍ଧସାମରିକ ବଳ ଏବଂ ପୋଲିସ ସମେତ ଗୋଇନ୍ଦା ବିଭାଗକୁ ସଜାଗ କରାଯାଇଛି। ସେପଟେ ଚିହ୍ନଟ କରାଯାଇଥିବା ସମ୍ବେଦନଶୀଳ ସ୍ଥାନ ଉପରେ ସମସ୍ତ ଜିଲ୍ଲାର ଏସ୍ପି ଏବଂ ଡିସିପିମାନଙ୍କୁ ନଜର ରଖିବାକୁ କଡ଼ା ନିର୍ଦ୍ଦେଶ ଜାରି ହୋଇଛି। ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତି, କଟକରୁ ଇମ୍ରାନ ଖାନ, ପୁରୀରୁ ପ୍ରିୟଦର୍ଶନ ମହାନ୍ତି ଏବଂ ବାଲେଶ୍ୱରରୁ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।